ବନ୍ଧୁଗଣ ନମସ୍କାର। ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଉପରେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବାକୁ ଯାଉଛୁ। ଆଶା କରିବା ଯେ ଆପଣଙ୍କର ଯେଉଁ ସହଯୋଗ ଯେଉଁଟା ସଦାବେଳେ ମିଳେ, ଆଜି ଆପଣଙ୍କର ଅକୁଣ୍ଠ ସହଯୋଗ ମଧ୍ୟ କାମନା କରିବୁ। ବନ୍ଧୁଗଣ, ଗୋଟେ ଏମିତି ସମୟ ଦେଇକିରି ଯାଉଛୁ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଓଡ଼ିଶାରେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଗୋଟେ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ, ଯୋଉଠି ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଗୋଟେ ପଟେ ହାୟର ଏଡୁକେସନରେ ଆପଣମାନେ ଦେଖୁଛନ୍ତି ଯେ ଯଦି ଗୋଟେ ସୁଇସାଇଡ ଗୋଟେ ଜାଗାରେ ହେଲାଣି, ଆଉ ଗୋଟେ ଅଘଟଣ ଆଉ ଗୋଟେ ଜାଗାରେ ହେଲାଣି। ଓଡ଼ିଶାର ବିଭିନ୍ନ ପାର୍ଟରେ ଆମେ ଦେଖୁଛେ ଯେ ହାୟର ଏଡୁକେସନ ଇନଷ୍ଟିଟ୍ୟୁଟ୍ସରେ ବର୍ତ୍ତମାନ କୋଉ ପ୍ରକାର କେଳେଙ୍କାରୀ ମଧ୍ୟ ଚାଲିଛି। ତା ଭିତରେ ଆପଣ ଭାବନ୍ତୁ, ଆପଣମାନଙ୍କର ପ୍ରାୟ ଯେମିତି ଯୁବକମାନେ ଯୋଉ ଅଛନ୍ତି, ମୁଁ ଯାହାକୁ ଦେଖିପାରୁଛି, ଏ ଯୁବ ଅବସ୍ଥାରେ ଯେତେବେଳେ ଛାତ୍ରଛାତ୍ରୀମାନେ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଯୁବକମାନେ ଚାକିରି ପାଇଁ ପ୍ରସ୍ତୁତ ହେଇ ଚାକିରି ପାଇଁ ଆପ୍ଲାଇ କରୁଛନ୍ତି, ଠିକ ସେଇ ସମୟରେ ଆମେ ଦେଖୁଛେ ଯେ ବିଗତ 14 ମାସ ହେଲାଣି, ବର୍ଷେ କାଳରୁ ଉର୍ଦ୍ଧ୍ୱ କାଳ ହେଲାଣି, ଯେତେ ପରୀକ୍ଷା ହେଉଛି ସବୁ ପରୀକ୍ଷାରେ ବିଭ୍ରାଟ, କୋଉଠି ପ୍ରଶ୍ନପତ୍ର ଲିକ୍, କୋଉଠି ପ୍ରଶ୍ନପତ୍ର ଯେତେବେଳେ ଦବାର ଠିକ ଘଣ୍ଟେ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବାରୁ ପରୀକ୍ଷା ବାତିଲ। ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଯୁବକମାନେ ବର୍ତ୍ତମାନ ହତୋତ୍ସାହିତ ଅଛନ୍ତି ଯେ ଯୋଉ ପରୀକ୍ଷା ସେ ଦବାକୁ ଯିବେ ସେ ପରୀକ୍ଷାଟି ହବ କି ନାହିଁ ସେ ବିଷୟରେ ମଧ୍ୟ ସେ ଗୋଟେ କ୍ଲିୟର ଆଇଡିଆ ଯୋଉ ରଖିବା କଥା, ସେ ଆଇଡିଆ ସେ ରଖିପାରୁନାହାନ୍ତି। ବନ୍ଧୁଗଣ ଭାବନ୍ତୁ, ବିଗତ ଗୋଟେ ବର୍ଷ ଭିତରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଆର୍ଆଇ ଅମିନ ଏକ୍ଜାମ କ୍ୟାନସଲ ହେଲା। ଭାବନ୍ତୁ ତ, 12 ମାସ ଭିତରେ ଆର୍ଆଇ ପରୀକ୍ଷା 2 ଥର କ୍ୟାନସଲ। ଗୋଟେ କ୍ୟାନସଲ ହେଲା 30 ଜୁଲାଇରେ, ଗୋଟେ କ୍ୟାନସଲ ହେଇଥିଲା ଅକ୍ଟୋବର 2024ରେ। ୟା ଭିତରେ ଆପଣଙ୍କର ସ୍ପେଶାଲ OTET cancel, OPSC cancel, ଆପଣଙ୍କର ଯୋଉ ପରୀକ୍ଷା କରିଥିଲେ SIDPR ର ସେଥିରେ କ୍ୟାନସଲ, OSSC ର CGL ପରୀକ୍ଷା କ୍ୟାନସଲ, ଆପଣଙ୍କର ବିଭିନ୍ନ ପ୍ରକାର କ୍ୟାନସଲ ପରୀକ୍ଷା। କେବଳ ଆମେ ଖବର ପାଉଛେ ଯେ ପରୀକ୍ଷା କ୍ୟାନସଲ ହେଇ ଚାଲିଛି। ପରୀକ୍ଷା କ୍ୟାନସଲ ହେଲା ଭିତରେ ଏ ଯୋଉ ଆପଣଙ୍କର ଭାବନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦର ଦାୟିତ୍ୱ ଯୋଉ ମନ୍ତ୍ରୀ ମହୋଦୟଙ୍କର, ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କର, ମାଧ୍ୟମିକ ଶିକ୍ଷା ପରିଷଦର ଦାୟିତ୍ୱ ଥିବା ମନ୍ତ୍ରୀ, ସେ ଯେତେବେଳେ ସରକାର ଆସିଲା ସେ ଘୋଷଣା କାହା ଉପରେ କଲେ? ସେ ଶିକ୍ଷା ଉପରେ କଲେ ନାହିଁ, ସେ ଗୋଟେ କ୍ୟାବିନେଟର ମୁଖପାତ୍ର ପରି ସେ ନିଶା ନିବାରଣ ଉପରେ ଘୋଷଣାଟି କରିକିରି ଚାଲିଗଲେ। କିନ୍ତୁ ଆପଣ ଭାବନ୍ତୁ ଯେ OTET, ଆପଣ ଗମ୍ଭୀରତାର ସହ ୟାକୁ ବୁଝିବାକୁ ପଡ଼ିବ ଯେ OTET ର ଯୋଉ ପରୀକ୍ଷା, ଯୋଉଟା ସମଗ୍ର ରାଜ୍ୟରେ ପ୍ରାୟ 75,000 ଜଣ ମାନେ ଶିକ୍ଷକ ଯୋଉମାନେ ସବୁ ପ୍ରସ୍ତୁତ ହେଇକି ପରୀକ୍ଷା ଦେବାକୁ ଆସୁଥିଲେ 194ଟି ସେଣ୍ଟରରେ, ସେମାନେ ହଠାତ୍ ରାତି 2ଟା ବେଳେ ପ୍ରଶ୍ନପତ୍ର ଲିକ୍ ହଉଛି। ପ୍ରଶ୍ନପତ୍ର ଲିକ୍ ହେବା ପରେ ସକାଳୁ ଯେତେବେଳେ ସେ ପହଞ୍ଚୁଛନ୍ତି, ସେ ଜାଣୁଛନ୍ତି ଯେ ପରୀକ୍ଷା ଆମର ବାତିଲ ହେଇଛି। ବନ୍ଧୁଗଣ, ମତେ ଆପଣ କୁହନ୍ତୁ, ପରୀକ୍ଷା ବାତିଲ ହେଲା ପରେ କେବଳ ଆମେ ବାତିଆନି ଶୁଣୁଛେ। କ୍ରାଇମବ୍ରାଞ୍ଚ କଣ କହିଲା ନା, କାହାକୁ ଆମେ ଛାଡ଼ିବୁ ନାହିଁ, ଆମେ ବଡ଼ ସଶକ୍ତ ଟିମ୍, କେହି ଆମ କବଳରୁ ବଳି ପାରିବେ ନାହିଁ, ଆମେ କାହାକୁ ଛାଡ଼ିବା ନାହିଁ। ଆସିଲେ ମାନନୀୟ ମନ୍ତ୍ରୀ, କହିଲେ କେହି ଆମ ପାଖରୁ ଖସିକିରି ଯାଇପାରିବେ ନାହିଁ, କାହାକୁ ଆମେ ଛାଡ଼ିବୁ ନାହିଁ। ଧରିଲେ କାହାକୁ? ଧରିଲେ ଗୋଟେ ଡାଟା ଏଣ୍ଟ୍ରି ଅପରେଟରକୁ। ଆପଣ ଭାବିଲେ କେତେ ନିର୍ଲଜ ହେଇପାରିବ ଯେ ଗୋଟେ ଲ୍ୟାପଟପ୍, ଯୋଉ ଲ୍ୟାପଟପ୍ ହଉଛି ଭାଇସ୍ ଚେୟାରମ୍ୟାନଙ୍କର, ସେ ଭାଇସ୍ ଚେୟାରମ୍ୟାନର ଲ୍ୟାପଟପରୁ ଲିକ୍ ହେଇଛି। ଦୋଷୀ କିଏ ହବ? ନା ଦୋଷୀ ହବ ଜଣେ ଡାଟା ଏଣ୍ଟ୍ରି ଅପରେଟର। ଆଜ୍ଞା, ଯୋଉ ଭାଇସ୍ ଚେୟାରମ୍ୟାନ ଥିଲେ ଆପଣ ତାଙ୍କୁ କାହିଁକି କ୍ଲିନ୍ ଚିଟ୍ ଦେବା ପାଇଁ ଏତେ ବ୍ୟଗ୍ର? ଯୋଉ ଚେୟାରମ୍ୟାନ ଥିଲେ ସିଏ କାହିଁକି ସେ ପୋଷ୍ଟରେ ରହିବେ ଯଦି ତାଙ୍କୁ କିଛି ଦେଖାଯାଉନି, ସିଏ କିଛି ଜାଣିପାରୁନାହାନ୍ତି, ସିଏ କିଛି କରିପାରୁନାହାନ୍ତି, ତାଙ୍କୁ କେମିତି ବେନିଫିଟ ଅଫ ଡାଉଟ ଦବ? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନର ପ୍ରେସିଡେଣ୍ଟ ଶ୍ରୀକାନ୍ତ ପୃଷ୍ଟି, ଶ୍ରୀକାନ୍ତ ତରାଇ, ସେ କେମିତି ନିର୍ଦ୍ଦୋଷ ବୋଲି ଆପଣ ଭାବିବେ? ଆମେ ଆଶ୍ଚର୍ଯ୍ୟ। ଆମର କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି। ଆପଣ ଭାବନ୍ତୁ ଯେ ଏଇ ଯୋଉ ପ୍ରଶ୍ନପତ୍ର ତିଆରି କରାହେଇଥିଲା, ୟାର ଦାୟିତ୍ୱରେ କିଏ ଥିଲେ? ଏଇ ଯୋଉ ପ୍ରଶ୍ନପତ୍ର ଯେତେବେଳେ ପ୍ରିଣ୍ଟ କରାଯାଇଥିଲା, ୟାକୁ କୋଉଠି ପ୍ରିଣ୍ଟ କରିଥିଲେ ଏମାନେ? ଯୋଉ ପ୍ରଶ୍ନପତ୍ର ପ୍ୟାକେଟରେ ଯାଏ, ସେ ପ୍ୟାକେଟଟା କୋଉଠି ତିଆରି ହେଇଥିଲା ଏବଂ ଯାଇଥିଲା କୋଉଠି? ଏମାନେ ସ୍ପଷ୍ଟୀକରଣ ଦେବା କଥା। କେତେ ଦିନ ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚିଥିଲା? ଏବଂ ସବୁଠାରୁ ବଡ଼ କଥା, ଏସବୁ ପରୀକ୍ଷାରେ 3 ସେଟ୍ ପରୀକ୍ଷା ପ୍ରଶ୍ନପତ୍ର ଥାଏ, କେହି ଜାଣିପାରନ୍ତିନି ଯେ କୋଉଠି କୋଉ ପ୍ରଶ୍ନ ଯିବ। କିନ୍ତୁ ହଠାତ୍ ଭାବନ୍ତୁ, ଭାଇସ୍ ଚେୟାରମ୍ୟାନଙ୍କର ଲ୍ୟାପଟପ୍ ସେଠୁ ଲିକ୍ ହେଇଯାଉଛି ଏବଂ ତା ନାଁରେ ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନର ଜଣେ କମ୍ପ୍ଲେନ କରିଦଉଛନ୍ତି ଆଉ ଗୋଟେ ନାଟକ ତା ଭିତରେ ଚଲାଉଛନ୍ତି। ଆପଣ ଭାବନ୍ତୁ ତ। ଆମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେ ଆପଣ ଯାହାକୁ ଆରେଷ୍ଟ କରିଛନ୍ତି ବୋଲି କହୁଛନ୍ତି, ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି, ଆରେଷ୍ଟ ତ ସିଏ ହବା ଦରକାର ଯଦି ସେମାନେ ଭୁଲ କରିଛନ୍ତି, କିନ୍ତୁ ଆରେଷ୍ଟ କାହାକୁ କରିଛନ୍ତି ଆପଣ? ଜଣେ ଜିତେନ ମହାରଣା, ଯିଏ ଡାଟା ଏଣ୍ଟ୍ରି ଅପରେଟର, ଜଣେ ବିଜୟ କୁମାର ମିଶ୍ର, ସିଏ ହେଉଛନ୍ତି ଷ୍ଟେଟ୍ ଏକ୍ସକ୍ୟାଡର ଟିଚର୍ସ ଆସୋସିଏସନର ପ୍ରେସିଡେଣ୍ଟ, ଜଣେ ସନାତନ ବିଷୋୟୀ, ସେ କୋରାପୁଟ ଚାପ୍ଟରର ସେ ଦାୟିତ୍ୱରେ ଥିଲେ, ଏବଂ ଦି ଚାରିଟା ବ୍ରୋକର, ତା ଭିତରୁ ଜଣେ ରାମଜୀ ପ୍ରସାଦ ଗୁପ୍ତା କି ସାହୁ, ଅଜୟ କୁମାର ସାହୁ ଏବଂ ଜୟନ୍ତ କୁମାର ରାଉତକୁ ସେମାନେ ଦୋଷୀ କରୁଛନ୍ତି। ଯଦି ଏମାନେ ଦୋଷୀ, ଭାଇସ୍ ଚେୟାରମ୍ୟାନ କେମିତି ଦୋଷୀ ହବନି? ଯଦି ଏମାନେ ଦୋଷୀ, ଶ୍ରୀକାନ୍ତ ତରାଇ କେମିତି ଦୋଷୀ ହେବେ ନାହିଁ? ଏବଂ ୟାଙ୍କର ଯିଏ ଟୋଟାଲ ସିଷ୍ଟମକୁ ଯିଏ ତତ୍ତ୍ୱାବଧାନ କରନ୍ତି, ମାନନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯାହାଙ୍କ ସମୟରେ ଅନେକ ବିଶୃଙ୍ଖଳା ଦେଖାଗଲାଣି। ଆପଣ ଏ ସଦ୍ୟ କିଛି ଦିନ ପୂର୍ବରୁ ଆପଣ ନିଜେ ଦେଖିଥିବେ ଯେ SC ST ଡିପାର୍ଟମେଣ୍ଟରେ କନଷ୍ଟ୍ରକ୍ସନକୁ ନେଇକରି କେତେ ବଡ଼ ସ୍କାମ ହେଲା। ଜଣେ ବରିଷ୍ଠ IAS ଅଫିସରଙ୍କର ଏବେ ବେଲ୍ ରିଜେକ୍ଟ ହେଇଛି, ଆଗକୁ କଣ ହବ କେହି ଜାଣନ୍ତିନି। କିନ୍ତୁ ପ୍ରଶ୍ନ କେହି ନିତ୍ୟାନନ୍ଦ ଗଣ୍ଡ ଉପରେ କରିପାରିବେ ନାହିଁ, କାହିଁ ସେ ବିରାଟ ବଡ଼ ବ୍ୟକ୍ତିତ୍ୱ। ଆମର କହିବାର ଅଛି ଯେ ଆପଣ ଯୋଉ ନାଟକ କରୁଛନ୍ତି, ତା ଭିତରେ କଣ ଲୋକଙ୍କୁ ଭୁଆଁ ବୁଲେଇବେ ବୋଲି ଗୋଟେ ଆଇନ ରାୟରେ ଆଇନ ଆଣିଲେ, ଯୋଉଠି କୋଟିଏ ଟଙ୍କାର ଫାଇନ ଅଛି, 10 ବର୍ଷ ଜେଲ ଅଛି। ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁ ନାହିଁ ଯେ କାହାକୁ ଫାଇନ ଲାଗୁ କରାଗଲା, କିଏ 10 ବର୍ଷ ଜେଲ ଗଲା। ୟା ଭିତରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ OPSC OJS ପରୀକ୍ଷା କ୍ଷେତ୍ରରେ OPSC ସ୍ପଷ୍ଟ କିନି କହିଛି ଯେ 1 ଲକ୍ଷ ଟଙ୍କା ଆପଣ OJS ଯୋଉ ଲ୍ୟାପ୍ସ ହେଇଛି ପରୀକ୍ଷାରେ, ସେ ପାଇଁ ଯୋଉ ପରୀକ୍ଷାର୍ଥୀକୁ 1 ଲକ୍ଷ ଟଙ୍କା ଆପଣ ଦେବା ଦରକାର। ଆମର ଖାଲି ସିମ୍ପଲି ଏତିକି କହିବାର ଅଛି ଯେ ଆପଣ ଏତେ ଖାମଖିଆଲିରେ ଏ ଜିନିଷ ଯଦି ଆପଣ ନେବେ, ତାହେଲେ ୟାକୁ ଆପଣ କାହାକୁ କ୍ଷମା କରିପାରିବେ ନାହିଁ। ଯୋଉ ନିହାର ମହାନ୍ତି ଯିଏ ଅଛନ୍ତି ଭାଇସ୍ ଚେୟାରମ୍ୟାନ, ଯାହାଙ୍କର ଲ୍ୟାପଟପରୁ ଲିକ୍ ହେଇଛି, ଭାବନ୍ତୁ ଯଦି ତାଙ୍କ ଲ୍ୟାପଟପରୁ ଲିକ୍ ହେଇ ଶ୍ରୀକାନ୍ତ ବାବୁଙ୍କ ପାଖକୁ ଯାଇଥିବ ଆଉ ସେଠୁ ଯଦି ଲାର୍ଜର ଜାଗାକୁ ଯାଇଥିବ, ଯଦି ତାଙ୍କ ଲ୍ୟାପଟପରୁ ଲିକ୍ ହେଇ ନିହାର ମହାନ୍ତିଙ୍କର ଲ୍ୟାପଟପରୁ ଲିକ୍ ହେଇ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖକୁ ଯାଇଥିବ, ତା ପାଇଁ ଉତ୍ତର କିଏ ଦବ? ଯଦି ତାଙ୍କ ପାଖରୁ ଲିକ୍ ହେଇ ଆଉ କାହା ପାଖକୁ ଯାଇଥିବ ଏବଂ ପଇସାଟି ଗୋଟେ ବେନାମୀ ଟ୍ରାଞ୍ଜାକ୍ସନରେ ତାଙ୍କ ସ୍ତ୍ରୀ ନାଁରେ ଆସିଥିବ, ତା ପାଇଁ କିଏ ଦାୟୀ ହବ? ଅନେକ ଅସୀମାୟିତ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ଯଦି ସାମାନ୍ୟତମ ଲଜ୍ଜା ଥାନ୍ତା ତାଙ୍କର, ସେ ଲୋକଙ୍କ ପାଖରେ ଆଣିକିରି ଥୋଇଥାନ୍ତେ। ଏଇଟା ଗୋଟେ ଇଣ୍ଡଷ୍ଟ୍ରି କରିସାରିଲେଣି, ଯୋଉଠି ଆପଣ ପ୍ରଶ୍ନପତ୍ର ବିକିବେ ଏବଂ ପଇସା ଲୋକଙ୍କଠୁ କଲେକ୍ଟ କରିବେ ଏବଂ ପରେ ପରେ ଲାଷ୍ଟ ମୋମେଣ୍ଟ ପରୀକ୍ଷାଟିକୁ କ୍ୟାନସଲ କରିବେ। ଆପଣଙ୍କୁ କିଏ ପଚାରିଲା ବେଳକୁ ଉତ୍ତର କଣ? ଆମେ ସିଷ୍ଟମ କ୍ଲିନ୍ସ କରୁଛୁ, ବର୍ଷେ ହେଲାଣି ସିଷ୍ଟମ କ୍ଲିନ୍ସ କରୁଛୁ। ନାଟକ କରୁଛ ତୁମେ ବସିକିରି। ଏବଂ ସବୁଠାରୁ ଲଜ୍ଜାକର ପରିସ୍ଥିତି, ଗୋଟେ ରୋଷେଇ ହେଲା, ତିଅଣ ଖରାପ ହେଲା, ଦୋଷ କାହାର? ନା ସେ ହାଣ୍ଡିର, କାହିଁକିନା ହାଣ୍ଡିରେ ହେଉଥିଲା। ବିଚିତ୍ର କଥା, ଯିଏ ରୋଷେଇ କରୁଛି ତାର ଦୋଷ ନାହିଁ, ଚୁଲିର ଦୋଷ ନାହିଁ, ପରିବାର ଦୋଷ ନାହିଁ। ସେ ଯେହେତୁ ରହିଲା, ହାଣ୍ଡିରେ ଯେହେତୁ ତରକାରୀ ହେଲା, ହାଣ୍ଡିର ଦୋଷ। ଏଠି ସେଇ ଟାଇପର ଆପଣ ଦୋଷୀ କରିଦଉଛନ୍ତି ଗୋଟେ ଡାଟା ଏଣ୍ଟ୍ରି ଅପରେଟର, ଯାହାଙ୍କର ଦରମା ହାର୍ଡଲି 12-13 ହଜାର ଟଙ୍କା ଥିବ, ଆପଣ ତାକୁ ଦୋଷୀ କରିକିରି ଫାଶୀ କରେଇବେ। କିନ୍ତୁ ଯିଏ ନିହାର ମହାନ୍ତି, ଯିଏ ଭାଇସ୍ ଚେୟାରମ୍ୟାନ, ଯିଏ ବନ୍ଧା ହେଇକିରି ରାସ୍ତାରେ ଚଲେଇକିରି ଯାହାକୁ ନେବା ଦରକାର, ବହୁତ ହେଇଗଲା। ଆଜି ପେପରରେ କଣ ଆମେ ଦେଖୁଛେ ନା ତାଙ୍କୁ ଗ୍ରିଲ ହଉଛି। କି ଗ୍ରିଲ ଆଜ୍ଞା? କଣ ପାଇଁ ଗ୍ରିଲ କରିବେ? ତାଙ୍କରି ଲ୍ୟାପଟପରୁ ଆପଣ ଦେଇଛନ୍ତି। ଯଦି ଆପଣଙ୍କର ସେଇ ଲ୍ୟାପଟପରୁ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ ଯୁଆଡେ ଯାଇଛି, ୟା ପାଇଁ ନିହାର ମହାନ୍ତି ଦାୟୀ, ୟା ପାଇଁ ଶ୍ରୀକାନ୍ତ ତରାଇ ଦାୟୀ, ୟା ପାଇଁ ଆପଣଙ୍କର ନିତ୍ୟାନନ୍ଦ ଗଣ୍ଡ ଦାୟୀ। ଆପଣ ତାଙ୍କୁ ଦାୟୀ କରିବେ ନାହିଁ, କିନ୍ତୁ ଆପଣ କଣ କରିବେ ନା ଆପଣ ଦାୟୀ କାହାକୁ କରିବେ ନା ଆପଣ ଦାୟୀ କରିବେ ଯୋଉ ଲୋକ ଯାହାଙ୍କର ହୁଏତ ତାଙ୍କର ଇଏ ଥିବ। ପୁଣି ବାରମ୍ବାର କଣ କହିଛନ୍ତି ନା ଆମେ ସେ ପ୍ରଶ୍ନପତ୍ରରେ QR code ଲଗେଇଛୁ, ୱାଟର ମାର୍କ ଲଗେଇଛୁ। ଏତେ ୱାଟର ମାର୍କ, ଅଏଲ ମାର୍କ, ସବୁ ମାର୍କ ଲଗେଇକିରି ଇଏ ଯୋଉ ଆଉ ଥରେ ଆପଣଙ୍କର ରହିଛି, ତାର ମାନେ କଣ? କାହିଁକି ଆପଣ ସେ ଜିନିଷ କରିବେ? ସ୍ପଷ୍ଟ କଥା, ବହୁତ ଖେଳିଲେ, ପିଲାଙ୍କର ଭବିଷ୍ୟତ ସାଙ୍ଗରେ ଆଉ ଖେଳନ୍ତୁ ନାହିଁ। ବର୍ଷେ କାଳ ଆପଣ ଲୁଟି ଖାଇଲେ, ପ୍ରଶ୍ନପତ୍ର ବିକିଲେ, ଆଜି ପର୍ଯ୍ୟନ୍ତ କିଏ କଣ କୋଉଠି କରୁଛି ତାକୁ ନା ସିଏମଓ ଜାଣିପାରୁଛି ନା ଆପଣମାନେ କେହି ଜାଣିପାରୁଛନ୍ତି। ନିତ୍ୟାନନ୍ଦ ଗଣ୍ଡବାବୁ ଆମେ ଭାବୁଥିଲୁ ପାଠ ଉପରେ ଥ୍ରଷ୍ଟ ଦେବେ, ତାଙ୍କର ଥ୍ରଷ୍ଟ ଯେ ଓଡ଼ିଶାରେ କଣ ମଦ ବନ୍ଦ କରିବେ, କରି ତ ପାରିଲେ ନାହିଁ, ପାଠଟାକୁ ଚୁଲିକୁ ନେଇଗଲେ। ଆମର ସ୍ପଷ୍ଟ ମତ ବିଜୁ ଜନତା ଦଳର, ଦୋଷୀ ଯେତେ ପାୱାରଫୁଲ ଥାଉ ଆପଣ ତାଙ୍କୁ ଦଣ୍ଡ ଦେବା ପାଇଁ ବାଧ୍ୟ। ଏବଂ ଦୋଷୀର ଲିଷ୍ଟ 1 ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଅନରେବଲ ମିନିଷ୍ଟର ସେ ବିଭାଗର। ଦୋଷୀ ନମ୍ବର 2 ହେଉଛନ୍ତି ବୋର୍ଡର ସଭାପତି, ଯାହାଙ୍କୁ ଆପଣ ଜାଣି ଶୁଣିକିରି ଖସେଇବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି, ଯୋଉଟା ଏପର୍ଯ୍ୟନ୍ତ ଆମେ ଗ୍ରହଣ କରିପାରୁନାହୁଁ। ଏବଂ ସବୁଠାରୁ ବଡ଼ କଥା ହେଲା ଦୋଷୀ ନମ୍ବର 3 ଯୋଉଟା ଆମେ କହୁଛେ, ଯୋଉଟା ସବୁଠାରୁ ବଡ଼ ଦୋଷୀ, ଯାହାଙ୍କୁ ନେଇକିରି ଏଇ ଏଣ୍ଟାୟାର ସ୍କାମଟି ହେଇଛି, ସେ ହେଉଛନ୍ତି ନିହାର ମହାନ୍ତି ମହୋଦୟ, ଯୋଉ ଲୋକ ଡାଇରେକ୍ଟଲି ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବେ, ପ୍ରତ୍ୟକ୍ଷ କେମିତି ନା ପ୍ରତ୍ୟକ୍ଷ ତାଙ୍କର ଯୋଉ ଲ୍ୟାପଟପ୍ ଅଛି, ଲ୍ୟାପଟପରୁ ବାହାରିଛି ସେ ପ୍ରଶ୍ନ। ପରୋକ୍ଷ କେମିତି ନା ସେ ବିଭାଗରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଏପର୍ଯ୍ୟନ୍ତ କେବଳ ମିଚିମିଚିକା ପ୍ରଶ୍ନ ତାଙ୍କୁ କରାଯାଉଛି। ଆଶା କରିବା ପିଲାଙ୍କର ଭବିଷ୍ୟତକୁ ରାଜନୀତିକୁ ଟାଣନ୍ତୁ ନାହିଁ। ଏ ସରକାରକୁ ଅନୁରୋଧ, ବିନମ୍ର ଅନୁରୋଧ, ପ୍ରତ୍ୟେକ କଥାରେ ସେ ଗୋଟେ ଦ୍ୱାହି ଦେଇ ଦଉଛନ୍ତି, ଦ୍ୱାହି ଦେଲେ ଆଉ ଚଳିବ ନାହିଁ, ଦ୍ୱାହି ଦେଲେ ଆଉ ଚଳିବ ନାହିଁ। ଆପଣଙ୍କର ବର୍ତ୍ତମାନ ପ୍ରାଇମାରୀ ଦାୟିତ୍ୱ ହେଉଛି ଯେ ଆପଣ କେମିତି ଏ ହୋଲ ପ୍ରୋସେସରେ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦେବେ। ଏଇଥିପାଇଁ କାହିଁକିନା ଏଇଟା ଭବିଷ୍ୟତ, କିଛି ଟିଚରଙ୍କର ଭବିଷ୍ୟତର କଥା, କିଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା, ଏବଂ ଲଜ୍ଜା ଲାଗୁଛି ଇଏ ପୁରା ମଧ୍ୟପ୍ରଦେଶର ଏମପି ମାନେ ଯୋଉ ମଧ୍ୟପ୍ରଦେଶର ଯୋଉ ବ୍ୟାପମ ସ୍କାମ ପରି ମତେ ତ ଲାଗୁଛି ଯେମିତି ବ୍ୟାପମ ପରେ ମାଳ ମାଳ ମର୍ଡର ହେଲା, ଯଦି କାଲି ସକାଳେ କିଛି ବିଘଟନ ହୁଏ ଆମେ ଆଶ୍ଚର୍ଯ୍ୟ ହେବା ନାହିଁ। ଆପଣଙ୍କର SC ST ଡିପାର୍ଟମେଣ୍ଟରେ ବିଭିନ୍ନ ସମୟରେ ଆପଣଙ୍କର ଯୋଉ ନିଷ୍ପତ୍ତି ନିଆହଉଛି, ସେ ନିଷ୍ପତ୍ତିରେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କର ଯୋଉ ଇନଭଲଭମେଣ୍ଟ ଅଛି, ଆପଣ ତାକୁ ଓଭରଲୁକ୍ କରୁଛନ୍ତି। ଠିକ ସେଇ ଟାଇପର ଏଇ ଯୋଉ ପରୀକ୍ଷା ପତ୍ର ଲିକ୍ ହେଇଛି, ୟା ପାଇଁ ନିତ୍ୟାନନ୍ଦ ଗଣ୍ଡ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ସେ ଦେବାର କ୍ଷମତା ରଖିପାରିନାହାନ୍ତି। ଅନୁରୋଧ ଏ ସରକାରଙ୍କୁ ଯେ ନିତ୍ୟାନନ୍ଦ ଗଣ୍ଡଙ୍କର ଯଦି ରେଜିଗ୍ନେସନ ସ୍ୱତଃ ସିଏ ଦଉନାହାନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ବା ସିଏମଓ ଯୋଉଠି ବସିଛନ୍ତି କୁହାଳିଆ ପୋଲିସ ଅଫିସର ଯିଏ ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାର ଆଇଡିଆ ଦେବେ, କୁଆଡ଼େ ବହୁତ ଗୁଡ଼େ ଜିନିଷ ଭଲ ରୂପେ ହବ, ସୁଚାରୁ ରୂପେ ହବ। ପୁରୀ ରଥଯାତ୍ରା ତ ଯେମିତି ହେଲା, ପ୍ରଶ୍ନପତ୍ର ଲିକ୍ ମଧ୍ୟ ହେଲାଣି। ସମୟ ଆସିଗଲାଣି ବର୍ତ୍ତମାନ ଆପଣ ଆକ୍ସନ ନେବାକୁ ପଡ଼ିବ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୁଦ୍ଧରେ। ଯଦି ସ୍ୱତଃ ଦଉଛନ୍ତି ରେଜିଗ୍ନେସନ ଭଲ କଥା, ନହେଲେ ତାଙ୍କୁ ରେଜିଗ୍ନେସନ ମଗାଯାଉ। ଏବଂ ଏଇ ଯୋଉ ଦୁଇ ଜଣ ଅଛନ୍ତି, ଶ୍ରୀକାନ୍ତ ତରାଇ ଓଏସ୍, ସେ 200 ବର୍ଷ ହେଲାଣି ସେଇଠି ରହିଛନ୍ତି, ତାଙ୍କର କଣ ପଟା, କାହିଁକି ସେ ରହୁଛନ୍ତି, ଏ ସରକାର କଣ ପାଇଁ ତାକୁ ରଖିଛନ୍ତି ଆମେ ଜାଣିପାରୁନାହୁଁ। କିନ୍ତୁ ତାଙ୍କୁ ବାହାର କରିବାଟା ନିହାତି ଆବଶ୍ୟକ। ଏବଂ ଏଇ ଯେଉଁ ଆପଣଙ୍କର ସେକ୍ରେଟାରୀ ମଞ୍ଜୁଲତା ମଲ୍ଲିକ ଆଉ ଆପଣଙ୍କର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ନିହାର ରଞ୍ଜନ ମହାନ୍ତି, ୟାଙ୍କ ଉପରେ ଯେଉଁ ପେନାଲ ଆକ୍ସନ ନେବା ଦରକାର ତାଙ୍କୁ ନେବେ। ଏବଂ ସବୁଠାରୁ ବଡ଼ କଥା, ଏଇ ଯେଉଁ ଛୋଟ ଛୋଟ କୋଉଠି ଡାଟା ଏଣ୍ଟ୍ରିକୁ ଧରିଦେଲେ, କୋଉଠି ଆପଣ ଆଉ କୋଉଠି କିଏ ଅଫିସରେ କ୍ଲର୍କ ଅଛନ୍ତି ତାଙ୍କୁ ଧରିଦେଲେ, ୟାକୁ ନେଇକିରି ଯୋଉ ସ୍ୱଚ୍ଛ ଶାସନର ଡିଣ୍ଡିମ ମାରୁଛନ୍ତି, ଏ ଡିଣ୍ଡିମ ଲୋକ ବୁଝିଗଲେଣି। ୟାକୁ ଲାଇଟଲି ନ ନିଅନ୍ତୁ। ପିଲାଙ୍କର ଭବିଷ୍ୟତର କଥା, ଉଚିତ ପଦକ୍ଷେପ ଯୋଉଟା ନେବା ଦରକାର, ଯେତେ ଶୀଘ୍ର ପାରିବେ ସେ ପଦକ୍ଷେପ ଗୁଡ଼ିକ ନେଲେ ବହୁତ ଭଲ ହୁଅନ୍ତା ଏବଂ ନହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଯିବା ପାଇଁ। ଧନ୍ୟବାଦ।